ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 73ର ଆମେ 2 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 74 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି ଆମେ 3 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 150 ଟଙ୍କା ଥିଲା। ତୁମ ବାପା ତୁମକୁ 365 ଟଙ୍କା ଓ ମା 456 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 3 ନମ୍ବର ହେଲା। ତାହେଲେ ଦେଖ, ତୁମ ପାଖରେ, ଏଠି ଲେଖିବା, ତୁମ ପାଖରେ ଅଛି କେତେ? 150 ଟଙ୍କା। ବାପା ତୁମକୁ ଦେଲେ, ଏଠି ଲେଖିବା, ବାପା ତୁମକୁ ଦେଲେ କେତେ ଟଙ୍କା? 300, 6ରେ 5, 65 ଟଙ୍କା ହେଲା। ତାପରେ ମା ତୁମକୁ ଦେଲେ, ମା ତୁମକୁ ଦେଲେ କେତେ ଟଙ୍କା ଦେଲେ? 400, 5ରେ 6, 56 ଟଙ୍କା ହେଲା। ତାହେଲେ ଦେଖ, ମୋଟ ତୁମର କେତେ ଟଙ୍କା ହେଲା? ତାହେଲେ ଏଇଟା କ'ଣ ମିଶେଇବା। ହେଲା, ତାହେଲେ ଦେଖ, ଏଠି 6, 6 ଆଉ 5 ମିଶେଇଲେ କେତେ ହେବ? 11। 11ର 1, ଏଠି ମିଶେଇ ନେବା 1 ଦଶକ ଘରେ। ତାହେଲେ ଦେଖ, 5 ଆଉ 6 ମିଶେଇଲେ 11, 11ରେ ଆମେ 5 ମିଶେଇବା ତାହେଲେ 16, 1 17, 1 ଶତକ ଘରେ ମିଶେଇ ନେବା। 4 ଆଉ 3 ମିଶେଇଲେ 7, 1 8, 1 9 ହେଲା। ତାହେଲେ ଦେଖ, ତୁମର କେତେ ଟଙ୍କା ହେଲା? 971 ଟଙ୍କା ହେଲା। ତାହେଲେ ଏଠି ଲେଖିବା, ତୁମ ପାଖରେ, ତେବେ ତୁମ ପାଖରେ 971 ଟଙ୍କା ହେଲା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଗୋଦାମ ଘରେ 248 ବସ୍ତା ଚାଉଳ, 336 ବସ୍ତା ଚିନି ଓ 288 ବସ୍ତା ଗହମ ଥିଲା, ତେବେ ଗୋଦାମ ଘରେ ମୋଟ କେତେ ବସ୍ତା ଜିନିଷ ଥିଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଟା ହେଉଛି କେତେ? 4 ନମ୍ବର ହେଲା। ତାହେଲେ ଏଠି ଲେଖିବା, ଗୋଟିଏ ଗୋଦାମ ଘରେ, ଗୋଟିଏ ଗୋଦାମ ଘରେ ଚାଉଳ ବସ୍ତା ସଂଖ୍ୟା ହେଉଛି କେତେ? 248ଟି ହେଲା। ତାପରେ ଚିନି ବସ୍ତା ସଂଖ୍ୟା ଲେଖିବା। ଚିନି ବସ୍ତା ସଂଖ୍ୟା ହେଉଛି 336ଟି ହେଲା। ତାପରେ ଗହମ ବସ୍ତା ସଂଖ୍ୟା, ଗହମ ବସ୍ତା ସଂଖ୍ୟା ହେଉଛି କେତେ? 288ଟି ହେଲା। ତାହେଲେ ମୋଟ କେତେ ବସ୍ତା ହେଲା? ତାହେଲେ ଏଇଟା କ'ଣ ମିଶେଇବା। ତାହେଲେ ଦେଖ, 8 ଆଉ 6 ମିଶେଇଲେ କେତେ ହେବ? 14। 14ରେ 8 ମିଶେଇଲେ 22 ହେଲା। 22ରୁ 2 ଲେଖିବା, ଏଠି 2 ଦଶକ ଘରେ ମିଶେଇ ନେବା। 8 ଆଉ 3 ମିଶେଇଲେ 11, 11ରୁ 4 ମିଶେଇଲେ 15, 15 16 17, 17ରୁ ଆମେ 7 ଲେଖିବା, 1 ଏଠି ମିଶେଇ ନେବା ଶତକ ଘରେ।
ତାହେଲେ 2 ଆଉ 3 ମିଶାଇଲେ 5, 6, 7, 8। ତାହେଲେ ଏଇଠି ହେଲା 8। ତାହେଲେ ମୋଟ କେତେ ବସ୍ତା ଅଛି? ମୋଟ କେତେ ବସ୍ତା ଅଛି? ତାହେଲେ 872 ବସ୍ତା ମୋଟ ଅଛି। ହେଲା, ଏଠି ଲେଖିବା ଅତଏବ ତେବେ ଗୋଦାମ ଘରେ ମୋଟ କେତେ? 872ଟି ବସ୍ତା ଜିନିଷ ଥିଲା। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 5 ନମ୍ବର ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଝୁଡ଼ିରେ 158ଟି ଆମ୍ବ, 266ଟି କମଳା ଓ କମଳା ଅପେକ୍ଷା 112ଟି ଅଧିକ ସେଉ ଥିଲା। ତେବେ ଝୁଡ଼ିରେ ଆମ୍ବ, କମଳା ଓ ସେଉ ମିଶି କେତୋଟି ଥିଲା? ତାହେଲେ ଦେଖ, ପ୍ରଥମେ ପ୍ରଶ୍ନକୁ ବୁଝିବ। ଏଠି କ'ଣ ଗୋଟିଏ ଝୁଡ଼ିରେ ଆମ୍ବ ସଂଖ୍ୟା ହେଉଛି କେତେ? 158ଟି। କମଳା ସଂଖ୍ୟା ହେଉଛି କେତେ? 266। ତାହେଲେ କମଳା ଅପେକ୍ଷା 112ଟି ଅଧିକ ସେଉ ଥିଲା। ତାହେଲେ ସେଉ କେତେ ଥିଲା? ତାପରେ ଆମେ କ'ଣ ଆମ୍ବ, କମଳା ଆଉ ସେଉକୁ ଆମେ ମିଶାଇବା। ତାହେଲେ ଆମେ କ'ଣ ସେଉ ସଂଖ୍ୟା ବାହାର କରିବା, କେତୋଟି ଅଛି? ସେଉ ସଂଖ୍ୟା ହେଉଛି କ'ଣ? କମଳା ଅପେକ୍ଷା 112ଟି ଅଧିକ ହେଲା। ତାହେଲେ କ'ଣ 100 କମଳା ସଂଖ୍ୟା ଆଉ ଏଟାକୁ ଆମେ ମିଶାଇବା, ତାହେଲେ ଆମେ କ'ଣ ସେଉ ସଂଖ୍ୟା ଆମେ ପାଇବା। ତାହେଲେ ଏଇଟା ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି 5 ନମ୍ବର ହେଲା। ତାହେଲେ ଆମେ ପ୍ରଥମେ ସେଉ ସଂଖ୍ୟା ବାହାର କରିବା। ହେଲା, ସେଉ ହେଉଛି କ'ଣ? କମଳା ଅପେକ୍ଷା 112ଟି ଅଧିକ ହେଲା। କମଳା ସଂଖ୍ୟା ହେଉଛି ତାହେଲେ କେତେ? କମଳା ସଂଖ୍ୟା ହେଉଛି 266। ତାପରେ ଦେଖ, କମଳା ଅପେକ୍ଷା 112ଟି ଅଧିକ ସେଉ ଥିଲା। ତାହେଲେ ସେଉ ସଂଖ୍ୟା କେତେ, ଏଇଟା ଆମେ ବାହାର କରିବା। ତାହେଲେ ଦେଖ, ଏଠି ଲେଖିବା ସେଉ ସଂଖ୍ୟା। ତାହେଲେ କେମିତି ବାହାରିବ? 266 ଯୁକ୍ତ 112 ଆମେ ଯୁକ୍ତ କରିବା। ଏଠି କ'ଣ କମଳା ଅପେକ୍ଷା 112ଟି ଅଧିକ ସେଉ ଥିଲା କହିଛି। ତାହେଲେ ଦେଖ, ଏଇଟା ଆମେ ସେଉ ସଂଖ୍ୟା ଯଦି ଆମେ ବାହାର କରିବା, ତାହେଲେ 266 ଆଉ 112କୁ ଆମେ ଯୁକ୍ତ କରିବା। ହେଲା, ତାହେଲେ ସେଉ ସଂଖ୍ୟା ବାହାରିବ। ତାହେଲେ ଦେଖ, 2 ଆଉ 6 ମିଶାଇଲେ କେତେ ହେବ? 6, 7, 8। 1 ଆଉ 6 ମିଶାଇଲେ କେତେ ହେବ? 7। 2 ଆଉ 1 ମିଶାଇଲେ 3 ହେଲା। ତାହେଲେ ଏଇଟା ହେଉଛି ସେଉ ସଂଖ୍ୟା। ତାହେଲେ ସେଉ ସଂଖ୍ୟା କେତେ? ଏଠି ବାହାରିଲା 300, 7ରେ 8, 78। ତାହେଲେ ଏବେ ଆମେ ଲେଖିବା ସେଉ ସଂଖ୍ୟା ହେଉଛି କେତେ? 300, 7ରେ 8, 78ଟି। ତାପରେ କମଳା ସଂଖ୍ୟା ଆମେ 266 ଅଛି। ତାପରେ ଆମ୍ବ ସଂଖ୍ୟା ହେଉଛି କେତେ? 105ରେ 8, 58ଟି ହେଲା। ତାହେଲେ ମୋଟ କେତେ ଅଛି? ଏଇଟା ଆମେ କ'ଣ କରିବା? ଯୁକ୍ତ କରିବା। ହେଲା, ତାହେଲେ ଦେଖ, 8, 6 ଆଉ 8 ଯୁକ୍ତ କରିବା। ହେଲା, 8 8 କେତେ? 16। 16ରେ 6 ମିଶାଇଲେ 22। 22, 22ରୁ ଏଠି 2 ଲେଖିବା। ଏଠି ଆମେ 7 କ'ଣ ଦଶକ ଘରେ 2 ମିଶାଇ ନେବା। ତାହେଲେ ଦେଖ, 5 ଆଉ 6 ମିଶାଇଲେ 11। 11ରେ ଯଦି ଆମେ 7 ମିଶାଇବା କେତେ ହେବ? 18। 18ରୁ 2 ମିଶାଇଲେ 20। 20ରୁ 0, ତାପରେ ଏଠି 2 ମିଶାଇ ନେବା ଆମେ ଶତକ ଘରେ ବି। ତାହେଲେ 1 ଆଉ 2 ମିଶାଇଲେ 3, 3ରେ 3 ମିଶାଇଲେ କେତେ ହେବ? 6, 6ରେ 2 ମିଶାଇଲେ 8, ତାହେଲେ 802ଟି ହେଲା। ତାହେଲେ ଉତ୍ତର ହେଲା କେତେ? ତାହେଲେ ଦେଖ, ଏଠି ଲେଖିବା ଅତଏବ ତେବେ ଝୁଡ଼ିରେ ଆମ୍ବ, କମଳା ଓ ସେଉ ମିଶି କେତେ? 802ଟି ଥିଲା। ହେଲା, ବୁଝି ହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।